ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବୟାନ। ଆସନ୍ତାକାଲି ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। 12ଟା ପୂର୍ବରୁ ମହିଳାଙ୍କର ଖାତାକୁ ଟଙ୍କା ପଠାଯିବ। ଭରତପୁର କାଣ୍ଡରେ ହାଇକୋର୍ଟଙ୍କର ଶୁଣାଣି। ସେନା ଅଧିକାରୀଙ୍କୁ ଥାନାରେ ବ୍ୟବହାର ନେଇ ଏସ୍ଓପି ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। କାହିଁକି ସମସ୍ତ ଥାନାରେ ଲାଗିନି ସିସିଟିଭି, ଉଠାଇଲେ ପ୍ରଶ୍ନ। ହରିୟାଣାରେ ହାଟ୍ରିକ୍ ସରକାର ଗଢ଼ିବା ଦିଗରେ ବିଜେପି। ଟ୍ରେଣ୍ଡରେ ବିଜେପି 49 ଆସନରେ ଆଗୁଆ, 35 ଆସନ ସହିତ ପଛରେ ପଡ଼ିଲା କଂଗ୍ରେସ। ଜମ୍ମୁ କାଶ୍ମୀରରେ ଫେରିବ କି ଅବଦୁଲ୍ଲା ରାଜ? ଟ୍ରେଣ୍ଡରେ ଆଗରେ ରହୁଛି କଂଗ୍ରେସ ଏବଂ ଓମାର ଅବଦୁଲ୍ଲାଙ୍କର ଏନ୍ସି ମେଣ୍ଟ 47 ଆସନରେ ଆଗୁଆ, ବିଜେପି 28 ଆସନ ସହିତ ରହୁଛି ପଛରେ। ସରକାରୀ କାର୍ଯ୍ୟାଳୟର ରଙ୍ଗ ପରିବର୍ତ୍ତନକୁ ନେଇ ତେଜିଲା ରାଜନୀତି। ବିଜେଡି କଟାକ୍ଷ, ରଙ୍ଗ ବଦଳିଲେ ବଦଳେନି ସରକାରଙ୍କର ଚରିତ୍ର, କାହିଁକି ପୂର୍ବ ସରକାର ସବୁଜ ରଙ୍ଗ କରିଥିଲେ, ପ୍ରଶ୍ନ କଲା ବିଜେପି। ପାରାଦୀପ ବନ୍ଦରରେ ଅଘଟଣ, ଜାହାଜ ଉପରେ ଭାଙ୍ଗି ପଡ଼ିଲା କ୍ରେନ୍, ଜଣେ ଆହତ। ବୃଥା ସିପିଂ ଚାଲିଥିବା ବେଳେ ଦୁର୍ଘଟଣା। ମୁଖ୍ୟମନ୍ତ୍ରୀ ବାଣ୍ଟିବେ ନିଯୁକ୍ତି ପତ୍ର। ଆଉ କିଛି ସମୟରେ ଲୋକସଭା ଭବନରେ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 248 ଜଣ ମନୋନୀତ ପ୍ରାର୍ଥୀଙ୍କୁ ମିଳିବ ନିଯୁକ୍ତି।
ଯିବ ଫେଲ୍, ଆସିଗଲା ଆମ ପାତ୍ରର ବିଗ୍ ଫେଷ୍ଟିଭାଲ ସେଲ୍।